ତାଙ୍କୁ ଅନୁରୋଧ କଲି ଯେ ଆମର ଉପର କାର୍ଯ୍ୟାଳୟରେ ଯେନ୍ଟା ସଂଘ ଭବନରେ ସେ ତାଙ୍କର ଆମରି ଦାବିଟା ସେ ପହଞ୍ଚାବେ।
ସମସ୍ତଙ୍କୁ ଦିଅ, ମା ମାନକେ ବି ଦିଅ। ସମସ୍ତଙ୍କୁ ଦିଅ, ସମସ୍ତଙ୍କୁ ଦିଅ। ଲୁକେଇକିରି ରଖିଥିଲେ, ତାଙ୍କୁ ପରିଚୟ ଦଉନଥିଲେ। ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ନେତୃ ଅମର ରହେ, ଅମର ରହେ, ଅମର ରହେ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। BJD long live, long live, long live. BJD long live, long live, long live. ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ, ଅମର ରହେ, ଅମର।
ବିଜୁ ବାବୁଙ୍କର ଜନ୍ମତିଥିକେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିଲା। ସରକାର ସେଟାକେ
ନାଇଁ, ନମ୍ବର ଅଛି, ତାର ନମ୍ବର ଅଛି ମୋର ପାଖେ।
ଯେନ୍ ବିଜେପି ସରକାର ଡବଲ ଇଞ୍ଜିନ ସରକାର ଯେନ୍ ବୋଲଛନ୍, ଲୋକଙ୍କର ଲାଗି ସରକାର ଯେନ୍ ବୋଲଛନ୍, ଓଡ଼ିଆ ଅସ୍ମିତା କଥା ଯେନ୍ କହୁଛନ୍, ଓଡ଼ିଆଙ୍କର ଯେନ୍ ସ୍ୱାଭିମାନ ଗର୍ବର ପ୍ରତୀକ ବିଜୁ ପଟ୍ଟନାୟକ, ଆଜି ତାଙ୍କର ପ୍ରତି ଯେନ୍ ପ୍ରକାର ଅପମାନ କରାଯାଇଛେ, ବିଜେପିର କର୍ମକର୍ତ୍ତା ମାନେ ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ବିଜୁ ବାବୁଙ୍କର ମୂର୍ତ୍ତିନୁ ତାଙ୍କର ମୁଣ୍ଡକେ ଉଖଡ଼େଇକିରି ନେଇଯାଇଛନ୍। ଏ ପ୍ରକାର ଅନ୍ୟାୟ ଅମାନବୀୟ କାର୍ଯ୍ୟ ଯେନ୍ କରିଛନ୍ ଏବଂ ପ୍ରତ୍ୟେକ 5 ତାରିଖ, ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ କରିଥିଲେ। କଂଗ୍ରେସ ସରକାର ମଧ୍ୟ କେତେବେଳେ ବି ହତାଦର ନି କରି, ଯେକୌଣସି ସରକାର ଆସୁଥିଲା ସେ ସମୟରେ ବିଜୁ ପଟ୍ଟନାୟକ ଇଏ ଖାଲି ଓଡ଼ିଶାର ନେତା ନୁହଁ, ଭାରତବର୍ଷର ନେତା, ଇଏ ଅନ୍ତରାଷ୍ଟ୍ରୀୟ ନେତା। ଇଣ୍ଡୋନେସିଆରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ହେଇଥିଲା ସେ ସମୟରେ ମଧ୍ୟ ଇଏ ବିଜୁ ପଟ୍ଟନାୟକଙ୍କର ଦାନ ଥିଲା। ସେଠାରେ ତାଙ୍କର ରାଷ୍ଟ୍ରପତିଙ୍କର ନିବେଦନ କ୍ରମେ ସେଠାରୁ ତାଙ୍କର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କୁ ଜବାହରଲାଲ ନେହେରୁଙ୍କର ନିର୍ଦ୍ଦେଶରେ ଯାଇକରି ତାଙ୍କ ଟାଟା କୋଟା ବିମାନରେ ଆଣିକରି ସେନେ ଆଜି ସେ ଭଳିଆ ଗୋଟେ ସୁଯୋଗ୍ୟ ସନ୍ତାନକେ ଯେନ୍ ପ୍ରକାର ଅସମ୍ମାନ କରୁଛେ ବିଜେପି ଏଠାନେ, ଆଜି ତାର ପ୍ରତିବାଦରେ ଆମେମାନେ ଏଇନା ସମସ୍ତେ ବସିଛୁ ଆଉ ସମସ୍ତେ ଧାରଣା ଦଉଛୁ। ଆମେ ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଓଡ଼ିଶାବାସୀ। ଆଜି ସେ ଭଳିଆ ସୁଯୋଗ୍ୟ ସନ୍ତାନକେ ଭାରତ ରତ୍ନ ଦେବାର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାକେ ଅଣଦେଖା କରାଯାଇଛି। ଆଜି ତାର ଭାରତ ରତ୍ନ ଦେବେ କାଣା, ତାଙ୍କର ମୁଣ୍ଡ ଉଖାଡ଼ିକିରି ନେଇକିରି ସେମାନେ ପଲଉଛନ୍। ଏ ଭଳିଆ ଅନ୍ୟାୟ ଅତ୍ୟାଚାର କରୁଛନ୍। ଆଜି ତାର ପ୍ରତିବାଦରେ ଏବଂ ଏ 5 ତାରିଖ ଯେନ୍ ପଞ୍ଚାୟତିରାଜ ଦିବସ, ଯେନ୍ଠାନେ କି ମା ମାନଙ୍କର, ମହିଳା ମାନଙ୍କର ପହଲା କରି ସାରା ଭାରତର ପହଲା ମୁଖ୍ୟମନ୍ତ୍ରୀ, ପହଲା ରାଜ୍ୟ ଥିଲା ଯେନ୍ଠାନେ ଓଡ଼ିଶାରେ 33% ସଂରକ୍ଷଣର ସୁବିଧା, ଯେ ମା ମାନେ ବି ଆସିକିରି ଲୋକଙ୍କର ସେବା କରିବେ, ନେତୃତ୍ୱ ନେବେ ଅଞ୍ଚଳର ଉନ୍ନତି ଲାଗି। ଆଜି ସେ ଯେନ୍ ଦାୟିତ୍ୱ ନେଇଥିଲେ, ତାଙ୍କର ପୁଅ ଆଉ ଟିକେ ଆଗକେ ବଢ଼ିକିରି 50% ସଂରକ୍ଷଣର ସୁବିଧା କରିଥିଲେ। ମା ମାନେ ଆଜି ଆପଣମାନେ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ଯେନ୍ ମିଶନ କେବେ ମା ମାନେ ଚଲଉଛନ୍, ସକାଳ ପାଇଲେ ବ୍ୟାଙ୍କରୁ ଧରିକିରି ଅଫିସକେ ମା ମାନେ ଯେନ୍ ଆଉଛନ୍, ଆଜି ତାଙ୍କର ଘୋର ଯେନ୍ ଗୋଡ଼ କାଢ଼ିଛନ୍। ଆଜ ଯେନ୍ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, 22 ବର୍ଷ 24 ବର୍ଷ ଶାସନରେ ଯେ ଆଜି ଉତ୍ଥାନର କଥା କହିଛନ୍, ଓଡ଼ିଶାର ବିକାଶର କଥା କହିଛନ୍, ଆଜି ସେଟାକେ କୁଠାରଘାତ କରିଛେ ବିଜେପି। ଆଜି ଡବଲ ଇଞ୍ଜିନର ଦବ ଦୁହାଇ ଦେଇକିରି 300 ୟୁନିଟ୍ର ଯେନ୍ ମାଗଣା ବିଦ୍ୟୁତର କଥା ଆପଣ ମାନେ ଜାଣନ୍ କି 3000 ଟଙ୍କାର ଭତ୍ତାର କଥା କହୁନ୍, 50,000 ଟଙ୍କା 2 ବରଷ ଦେମୁ ବୋଇଲେ 5-5 ହଜାର ଟଙ୍କା ଦେଇକିରି ଫେରେ ସମସ୍ତଙ୍କର ଉତ୍ଥାନ କରିଦେବେ ସେମାନେ। ଆଜି ଇଏ ପ୍ରକାର ଯେନ୍ ଅନ୍ୟାୟ, ଯେନ୍ ଠକ ସରକାର ଆଜି ଯେନ୍ ଚାଲିଛେ ଡବଲ ଇଞ୍ଜିନ ସରକାର ଏବଂ ବିଜୁ ବାବୁଙ୍କର ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛନ୍, ତାର ବିରୋଧରେ ଆଜି ଆମେ ଏখানে ସମସ୍ତେ ଏକତ୍ରିତ ହେଇଛୁଁ, ଇଏ ପ୍ରତିବାଦ କରିଛୁଁ। ସାରା ଓଡ଼ିଶାରେ ଆଜି ଏ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଇଏ କାର୍ଯ୍ୟକ୍ରମ କରୁଛେ ବିଜୁ ଜନତା ଦଳ, ଜନସାଧାରଣଙ୍କୁ ନେଇକରି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ଆଗାମୀ ଦିନରେ ଲୋକ ଜାଣୁ, ଲୋକ ନିଜେ ମନ ଭିତରେ କମ ସେ କମ ଅନୁଭବ କରୁନ୍ ଯେ ବିଜେପି ଯେନ୍ ଠକି ଠକି ସରକାରକେ ନେଇଛି, ଯେନ୍ ସରକାରକେ ଆସିଛେ ଏବଂ ଇଏ ମାଟିର ସନ୍ତାନକେ, ସୁଯୋଗ୍ୟ ସନ୍ତାନ ପ୍ରତି ଯେନ୍ ପ୍ରକାର ଅବମାନନା କରାଯାଇଛେ, ଯେନ୍ ଅନ୍ୟାୟ କରାଯାଏ, ତାର ଅତ୍ୟାଚାର ବିରୁଦ୍ଧରେ ଆଜି ଆମେ ଏখানে ବସିଛୁ। ଆପଣମାନେ କିଛି ଦିନ ବି ଅଧିକା କଥା ନେଇ।
ସାମ୍ବିଧାନିକ ବ୍ୟବସ୍ଥା।
ଡକ୍ଟର ବି.ଆର୍. ଆମ୍ବେଦକର ଯେତେବେଳେ ସମ୍ବିଧାନ ରଚନା କରିଥିଲେ ଏବଂ ସମ୍ବିଧାନ ରଫ୍ ତିଆରି କରାହେଇଥିଲା, ସେ ସମୟରେ ମହାତ୍ମା ଗାନ୍ଧୀ ଫାଇନାଲ ଯେତେବେଳେ ରିପୋର୍ଟ ପ୍ରିଣ୍ଟ କରାଯିବା ତାର ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ ପଚରାଗଲା ଯେ ସମ୍ବିଧାନଟା ଟିକେ ଦେଖୁନ୍ ବୋଲିକିରି। ସେ ସେତିକି ବେଳେ କହିଥିଲେ ଯେ ସମ୍ବିଧାନ ଯଦି ପଞ୍ଚାୟତ ରାଜ ବ୍ୟବସ୍ଥା ଯଦି ସୁଦୃଢ଼ ଯଦି କରାଯିବାର ବ୍ୟବସ୍ଥା ଯଦି ନେଇନ, ତାହେଲେ ନେଇଯାଅ। ଏବଂ ସେ ପ୍ରକ୍ରିୟାକେ ଆଗେଇ ନେବାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ବିଶିଷ୍ଟ ଓଡ଼ିଶା ପ୍ରଦେଶ ଗଠନ କରିବା ତାହାର ଅଗ୍ରଣୀ ଭୂମିକା ରହିଥିଲା। ସେ ଜିନିଷକୁ ସମ୍ବିଧାନର ସମସ୍ତ ବ୍ୟବସ୍ଥାର ମୂଳମନ୍ତ୍ରକୁ ସେ ଆଗେଇ ନେବା ପାଇଁ ସାରା ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସେ ଆଗୁଆ ଭାବରେ ନେଇଥିଲେ ଅଗ୍ରଣୀ ଭୂମିକା। ଏବଂ ମହିଳାମାନଙ୍କର ମଧ୍ୟ ସେଥିରେ 33% ରିଜର୍ଭେସନ ସେ ରଖିଥିଲେ ଓଡ଼ିଶା ପ୍ରଦେଶରେ। ଏବଂ
ଥିଲେ ଯେ ଓଡ଼ିଶା भुखमारी का राज्य है, ଓଡ଼ିଶା में बहुत गरीबी है, ଏ କଥା କହୁଥିଲେ। କିନ୍ତୁ ସମଗ୍ର ଓଡ଼ିଶାର ଜନତାମାନଙ୍କର ପାଇଁ ଯେଉଁ ପ୍ରଚେଷ୍ଟା ନବୀନ ବାବୁଙ୍କର, 2000 ମସିହାରେ ଦରମା ଦେବା ପାଇଁ ଟଙ୍କା ନଥିଲା, 2000 ମସିହାରେ ରାସ୍ତାଘାଟ ନଥିଲା, 2000 ମସିହାରେ ଆଦିବାସୀ ଭାଇ ଗିରିଜନମାନଙ୍କ ପାଇଁ ସୁବିଧା ନଥିଲା। ଆଜି ଆପଣମାନେ ଦେଖୁଛନ୍ତି, ଆଜି ଯଦିଓ ବଡ଼ ବଡ଼ କୌଶଳରେ ଆଜି ଟେମ୍ପରିଂ କରିକି ହରେଇ ଦିଆହେଇଛି ବିଜେଡି ଦଳକୁ, ତଥାପି ସମସ୍ତେ କହୁଛନ୍ତି ଏକ ନମ୍ବର ଦଳ ହେଉଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅପୋଜିସନ ଲିଡର ଯେଉଁ ଜାଗାକୁ ଯାଉଛନ୍ତି ସେଠି ଲୋକମାନେ ପାଗଳ ହେଇଯାଉଛନ୍ତି ତାଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ। କ'ଣ ତାର କାରଣ? ଏକମାତ୍ର କାରଣ ଯିଏକି ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କ ସୁପୁତ୍ର। ନବୀନ ବାବୁ ସେ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ପ୍ରଚେଷ୍ଟା ଥିଲା ବିଜୁ ବାବୁଙ୍କର ଯେ ମୋର।
ବିଷୟରେ କହିବା ଲାଗି ତ ଗଲେ ଯେନ୍ତା ବନ୍ଧୁ ମୁର୍ତୁଜା କହୁଥିଲେ ଯେ ସକାଳୁ ସଞ୍ଜ ହେଇଯିବା। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ଏଇ ସରକାର ହିଁ ମାର୍ଚ୍ଚ 5 ତାରିଖ ପଞ୍ଚାୟତିରାଜ ଦିବସ ଘୋଷଣା କରିଥିଲେ ତାଙ୍କର କ୍ୟାଲେଣ୍ଡର, କିନ୍ତୁ ହଠାତ୍ 2 ଦିନ ଆଗରୁ କାଟିଦେଲେ 2 କି 3 ତାରିଖରେ ଯେ ପଞ୍ଚାୟତିରାଜ ଦିବସଟା ଆଉ ବିଜୁ ଜୟନ୍ତୀ ଦିବସ, ମାନେ ବିଜୁ ଜୟନ୍ତୀ ପାଳନ କରା ନେଇଯାଏ। ତ ସେଟା ନିହାତି ନିନ୍ଦନୀୟ କଥା। ତାପରେ ଭୁବନେଶ୍ୱରରେ ଗୋଟେ ଲେଖାଗଲା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଯେ କେମିତି ଦୁର୍ବୃତ୍ତ ମାନେ ନେଇ ହେବ। ତ ସେଟା ବି ଆହୁରି ଦୁଃଖର କଥା। ଯାକେ ଭଗବାନ ପୁରୁଷ କହୁଛନ୍, ତାକୁ ଏତେ ପୂଜା କରୁଛନ୍, ଓଡ଼ିଶାର ଅବଦାନ ମାନେ ଯଦି ବି ଆଜି ଇତିହାସ ଲେଖାଯିବା କି ଆଗାମୀ ଦିନ ବି ଇତିହାସ ଲେଖାଯିବା, ବିଜୁ ବାବୁଙ୍କର ନାଁ ନିହାତି ଆଗେ ରହିବ। ତାଙ୍କେ କେନ୍ସି ନେତା ସାଙ୍ଗେ ତୁଳନୀୟ, ସେ ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ। ଇଭେନ୍ ଯେତେବେଳେ ଜାତୀୟ ସ୍ତରରେ ଯେତେବେଳେ ବିରୋଧୀ କଂଗ୍ରେସ ବିରୋଧୀର ଭୂମିକା ରହୁଥିଲେ, ବିଜୁ ବାବୁଙ୍କର ଅବଦାନ ଥିଲା। ବିଜୁ ବାବୁ ହିଁ ଡିସାଇଡ୍ କରୁଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ। ତ ଇ ସ୍ତରରେ ତାଙ୍କର ପ୍ରଭାବ।
ଯଦି ଆଣିଥିଲା ଇ ଓଡ଼ିଆ ପୁତ୍ର ବିଜୁ ପଟ୍ଟନାୟକ, ଆଜ ଆମେ ତାଙ୍କେ ବହୁତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କାଲି ତ ଆମର ଯାଇଥିଲା ବିଜୁ ବାବୁଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ କାଲି ଯେନ୍ ଜନ୍ମ ଜୟନ୍ତୀ ହେଲା କୁଚିଣ୍ଡା ନିର୍ବାଚନ ମଣ୍ଡଳୀର 3 ବ୍ଲକରେ ଏବଂ ଏନ୍ଏସିରେ ସମସ୍ତେ ଆଜି ପାଳନ କଲେ। କାଲି ଖୁସିରେ ପାଳନ କଲେ ଆଉ ଆଜି ଦୁଃଖରେ ଆମେ ଆଜି ପ୍ରତିବାଦରେ ଆଜି ବସିଛୁ। ଏଇଟା ବିଜୁ ଜନତା ଦଳର ଦାୟିତ୍ୱ ନୁହେଁ, ଏଇଟା ସାରା ଓଡ଼ିଶାରେ। ମୁଇଁ ଏଥିର୍ଲାଗି ଆଗରୁ କହିଲି, ସରକାରୀ କହୁନ୍, ବେସରକାରୀ କହୁନ୍, ପ୍ରଶାସନିକ କହୁନ୍, ପୋଲିସ ବାଲେ କହୁନ୍ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ବି କହୁନ୍, ତାଙ୍କର ଅନ୍ତରରେ ମଧ୍ୟ ବି ବିଜୁ ବାବୁଙ୍କର ଲାଗି ଜାଗା ଅଛେ। କେନ୍ ମାନେ ପ୍ରତିବାଦ କରିପାରୁଛନ୍ ଏବଂ କେନ୍ ମାନେ ମନ ଭିତରେ ପ୍ରତିବାଦ କରୁଛନ୍, ଯେନ୍ ମାନେ କି ଆଜି ସେମାନେ ଆଜି ସରକାରୀ କ୍ଷେତ୍ରରେ ହେଲେ ମଧ୍ୟ ବି ତାଙ୍କର ଅନ୍ତରଟା ମଧ୍ୟ ବି କୁହୁଳି ଯାଉଛି। ଆଜି ବିଜୁ ବାବୁଙ୍କର ଆଜି ଯେତେବେଳେ ଆଜି ପଞ୍ଚାୟତ ରାଜ ଦିବସର କଥା କୁହାହଉଛେ, ମୋର ମନେ ପଡ଼େ 1992 ମସିହାରେ ଯେତେବେଳେ ପଞ୍ଚାୟତ ସମିତି ଗଠନ ହୁଏ, ମୁଇଁ ସେ ସମୟରେ ମଧ୍ୟ ବି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି। ମାନ୍ୟବର ଆମର ବିଜୁ ବାବୁ ସେ ସମୟରେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେ ପଞ୍ଚାୟତ ରାଜ ଦିବସର ଯେନ୍ ପାଳନ ହେଇଥିଲା, ସେ ସମୟରେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଦାମୋଦର ରାଉତ। ଏବଂ ସେ ସମୟରେ ବିଜୁ ବାବୁ ଆମରି ସମୟରେ 1992 ମସିହାରେ 33% ମହିଳା ରିଜର୍ଭେସନ ଆଣିଥିଲେ ଏବଂ ତାରନୁ ଆହୁରି ପାଦେ ଆଗେଇ ଯାଇକିରି ଆଜି ତାକେ 50% ଯଦି ଆଣିଲେ, ସେଟା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଇଁ ଧନ୍ୟବାଦ ଦଉଛେ ମୁଇଁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକକୁ। ଭାରତବର୍ଷରେ ଯଦି ଗୋଟେ ଦିଗ ଯଦି ଦେଖା ହେଇଛେ ମହିଳାମାନଙ୍କର ଲାଗି, ସେଟା ହେଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେଟା ନୁହେଁ, ମହିଳା ରିଜର୍ଭେସନ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ମଧ୍ୟ ବି ଯଦି ଅଣାଯାଉ, ସେଟା କିଏ ଯଦି କହିଛେ, ସେଟା ବିଜୁ ଜନତା ଦଳର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଟା ମଧ୍ୟ ବି ଆମେ ସଭେ ଜାଣୁ। କିନ୍ତୁ ସେ ଏତେ କହିଲା ପରେ ମଧ୍ୟ ବି ପାର୍ଲାମେଣ୍ଟରେ ମହିଳା ବିଲ୍ କେଭେ ପାସ୍ ହେଇ ନାଇଁ ପାରିଲା। ଯଦିଓ ବର୍ତ୍ତମାନ ମଧ୍ୟ ବି ପ୍ରେସରରେ ଅଛନ୍, କେନ୍ଦ୍ର ସରକାର ପ୍ରେସରରେ ଅଛି କି ମହିଳା ବିଲ୍ କେ ଆଣବାର ଲାଗି। ଯଦି ମହିଳା ବିଲ୍ ଯଦି ବି ଆସୁଛେ ପାର୍ଲାମେଣ୍ଟରେ, ତାର ମଧ୍ୟ ବି ଯଦି କିଏ ଯଦି ମାନେ ପ୍ରଥମ ନାମ ହେବା, ସେଟା ନବୀନ ପଟ୍ଟନାୟକର। କଥା ରହିଲା ବିଜୁ ବାବୁଙ୍କର ନାଁଟାକୁ ମୂଳପୋଛ କରବାର ଲାଗି ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଯେନ୍ ଯୋଜନା କରିଛେ, ଯୋଜନା କରିଦେଇପାରେ, ଇତିହାସର ପୃଷ୍ଠାରୁ ସେ ହଟେଇ ଦେଇପାରେ, କିନ୍ତୁ ସାରା ଓଡ଼ିଶାରେ ଯେତ୍କି ଆଜି ଆମେ ଜନବସତି କରୁଛୁ, ଓଡ଼ିଶାବାସୀ ଯେତ୍କି ଅଛୁ, ଆମର ହୃଦୟ ଭିତରୁ ବିଜୁ ପଟ୍ଟନାୟକକୁ ବାହାର କରି ନାଇଁ ପାରନ୍।